ଆଜି ମୋର ବଗିଚାରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ସ୍ୱାମୀ ଦେଖିଛନ୍ତି, ଆଉ ଦେଖିକି ଯାଇକି ମୋତେ କହିଲେ, ଜଲ୍ଦି ଜଲ୍ଦି ଯା, ଦେଖିବୁ ଯା, ଆଉ ତୋ ପରିଶ୍ରମ ସବୁ ଦୂର ହେଇଯିବ। ତ ମୁଁ ତାଙ୍କ କଥା ମାନିକି ଦୌଡ଼ି ଆସିଲି। ଆଉ ସେ ସେଇ ଗଛର ନାଁ ବି ମୋତେ କହିଥିଲେ କି ଏଇ ଗଛଟାକୁ ଯାଇକି ଲକ୍ଷ୍ୟ କରିବୁ, କ'ଣ ଦେଖିବୁ ନା ମୋତେ ଆସିକି କହିବୁ। ତ ସତକୁ ସତ ସେ ଯାଇକି ଦେଖିଲା ବେଳକୁ ମୋର ରାଧା କୁଣ୍ଡଳ ବା ରାଧା ତମାଳ ଗଛରେ କଢ଼ ଆସିଛି। ଆଉ ଏଇଟା ଅଧିକା ଖୁସି ହେବାର କାରଣ କ'ଣ କହିଲେ, ବହୁତ ଜଣ କହିବେ ଗଛ ତ ଲଗେଇଛ, ଏତେ ଖୁସି କ'ଣ ପାଇଁ ହେଉଛ? ତ ଖୁସି ହେବାର କାରଣ ହେଲା, ମୁଁ ଏଇଟା ଯେହେତୁ ଗୋଟେ କଟିଂରୁ ଗ୍ରୋ କରିଥିଲି, ଆଉ କଟିଂରୁ ଗ୍ରୋ କରିକିରି ଏଡ଼େ ବଡ଼ ଗଛ କରିବା ଆଉ ସେଥିରୁ ଫୁଲ ପାଇବା, ସେଇଟା କ'ଣ ଛୋଟ କଥା ନା ସାମାନ୍ୟ କଥା? ସେଇ ତ ଆମର ଖୁସି। ସେଇଥିପାଇଁ ମୁଁ ଡାଳ ଲଗେଇବାକୁ ବହୁତ ପସନ୍ଦ କରେ। ଆଉ ଡାଳରୁ ଯେତେବେଳେ କଢ଼ ଆସେ ନା, ମୁଁ ବହୁତ ଖୁସି ହେଇଯାଏ ଅଧିକା। ତ ଏଇ ରାଧା ତମାଳଟା ମୋର ହେଉଛି ଧଳା ରଙ୍ଗର ଗୋଟେ ଥିଲା, ଆଉ ଏଇଟା ହେଉଛି ମୋର ପୁରାପୁରି ନାଲି ରଙ୍ଗର। ତ ଏଇଟା ଆଗକୁ ଫୁଲ ଫୁଟିଲେ ଆପଣ ଦେଖେଇବି ନିଶ୍ଚିତ ଭାବରେ ଆପଣଙ୍କୁ, ହେଲା। ଧଳା ରଙ୍ଗର ତ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ତ ଧଳା କହିବେନି, ଏଇଟା ଗ୍ରୀନ୍ ରଙ୍ଗର, ପାଖୁଡ଼ା ରହୁଛି, ପେଟାଲ ରହୁଛି ଗ୍ରୀନ୍, ଆଉ ମଝି ଭାଗ କେଶରଟା ରହୁଛି ଧଳା। କିନ୍ତୁ ଏଇଟା ପୁରା ନାଲି ଆସିବ, ନାଲି ଖଇରୀର ମିଶା। ତ ଏଇଠି ଗୋଟେ ଡାଳ ଟିକିଲିଟେ ପୋତିଥିଲି, ତ ସେଇଟା ବି ଦେଖ ପୁଣି ଗୋଟେ ଲାଗିକି ତାର ଗୋଟେ ଗଛ ମିଳିଗଲାଣି। ଖାଲି ଗୋଟେ ଡାଳ ଲଗେଇନି, ଆହୁରି ଦୁଇ ତିନିଟା ଡାଳ ଲଗେଇଛି, ସେଗୁଡ଼ାକ ଗ୍ରୋ ବ୍ୟାଗ୍ରେ, କିନ୍ତୁ ସେଥିରେ କଢ଼ ଆସିନି। କିନ୍ତୁ ଏଇ ଛୋଟ ଡାଳରେ କଢ଼ ବଢ଼ିଆ ସେ ଆସିଯାଇଛି ଦୁଇଟା। ତ ଆଗକୁ ଫୁଲ ଫୁଟିଲେ ସେୟାର କରିବି।